ଯୋଗୁଁ ମୋ ଭଣଜା ମଲା, ପୋଲିସ ଏଥିପାଇଁ ଦାୟୀ। ଆଉ ଯଦି ନେତା ମନ୍ତ୍ରୀ କାହାର ଲୋକ ହେଇଥାନ୍ତେ, ସେ ଗାଡ଼ି ଶହ ଶହ ପୋଲିସ ଗାଡ଼ି ପଛରେ ଓଡ଼ିଥାନ୍ତେ।
4 ଦିନ ତଳୁ ନିଖୋଜ ଘଟଣା ଏବଂ ଆଜି ମୃତଦେହ ମିଳିଛି ଚନ୍ଦକା ରୋଡରୁ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କି OD 02 CC 4237 ନାମକ ଏଇ ଯେଉଁ ଟ୍ୟାକ୍ସି ରହିଛି, ଏଇ ଟ୍ୟାକ୍ସି ଚାଳକଙ୍କର ଆଜି ମୃତଦେହ ସନ୍ଦେହଜନକ ଭାବରେ ଏଇ ଚନ୍ଦକା ରାସ୍ତାରେ, ଅର୍ଥାତ୍ ଚନ୍ଦକା ଏବଂ ବାରଙ୍ଗକୁ କନେକ୍ଟ କରୁଥିବା ଯେଉଁ ରାସ୍ତା ରହିଛି, ସେଇ ରାସ୍ତା ନିକଟରେ ଏଇ ଗାଡ଼ି ଯେତେବେଳେ ସନ୍ଦେହଜନକ ଭାବରେ ଏଇଠି ପାର୍କ ଥିବାର ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ ଏବଂ ୟା ଭିତରେ କୌଣସି ଲୋକ ନଥିବା ପରେ ସନ୍ଦେହ ଆସିଥିଲା ଏବଂ ସନ୍ଦେହ ଘନୀଭୂତ ହେଲା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ରାସ୍ତା କଡ଼କୁ ଦେଖାଗଲା, ମୃତଦେହ ଚାଳକଙ୍କର ପଡ଼ିଥିଲା। ତେବେ ଏଇ ଘଟଣାରେ 4 ଦିନ ପୂର୍ବରୁ ନିଖୋଜ ଘଟଣା ସାମ୍ନାକୁ ଆସିଥିଲା ଏବଂ ନିଖୋଜ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଏଇ ଘଟଣା ଉପରୁ ଆଜି ପରଦା ଉଠି ପାରିଛି। ତାଙ୍କ ସହିତ ଆଲୋଚନା କରିବା। ଭାଇ, ଇଏ ଯେଉଁ ଘଟଣା ଘଟିଛି, କେମିତି ଜାଣିବାକୁ ପାଇଲେ ଏଠି ମୃତଦେହ ପଡ଼ିଛି ଏବଂ
ମୁଁ ଫାଷ୍ଟ ମୁଁ ଶୋଇଥିଲି। ମୁଁ ତୋର ମୋର ତ ବିଜନେସ୍ ଅଛି ଯେହେତୁ ମୁଁ ବେପାର ବନ୍ଦ କାମ ଶେଷ କରି ଆସିକି ମୁଁ ଶୋଇଥିଲି। ସକାଳ 10ଟା ବେଳକୁ ମୋ ମମି ମୋତେ ଫୋନ୍ କଲେ। ମମି ମୋତେ ଫୋନ୍ କଲେ, କହିଲେ ଏମିତି ଆଉ ତୋ ଭାଇ ନାହିଁ, ମାମୁଁ ପୁଅ। ସାଙ୍ଗେ ସାଙ୍ଗେ ମୁଣ୍ଡ ସହ କଲେ। ମୁଁ କ'ଣ ଇଏ 15 ଦିନ କଥା ଶୁଣିଥିଲି, ସିଏ ଠିକ୍ ଥିଲା। ତାପରେ ମୁଁ ଭାଇକି ଫୋନ୍ କଲି, ଆଉ ମାମୁଁର ବଡ଼ ମାମୁଁର ସାନ ପୁଅକୁ ଅମରକୁ ତ କହିଲା, ସିଏ ମୋତେ ସବୁ ଲୋକେସନ୍ ପଠେଇଲା, ପୁଣି ଏଇଠି ଆସିଲା ଆଜ୍ଞା। ଦେଖିଲା ସେ ମରି
ନିଖୋଜ ହେଇଥିଲେ ଭାଇ? ଭାଇ ନିଖୋଜ ହେଇଥିଲେ କି ଭାଇ?
ତାକୁ ବା ନେଇଯାଇଥିଲେ କିଡ଼ନାପ୍ କରି ଆଜ୍ଞା, ନିଖୋଜ ହେଇଥିଲା।
କ'ଣ କେତେ କୋଟି ଟଙ୍କାର ମୁଣ୍ଡ ଜାମିନ ରଖା ହେଇଥିଲା ପରା?
ମୁଁ କ'ଣ ଶୁଣିବା ପାଉଛି 2.5 କୋଟି ଟଙ୍କା ଆଜ୍ଞା।
2.5 କୋଟି ଦେଲେ ଭାଇଙ୍କୁ ଛଡ଼ାଯିବ।
ଆଜ୍ଞା, ସେ ମ୍ୟାଡ଼ାମ୍ କାହାଠୁ ନେଇଥିଲା ଦେଇଥିଲା କି ସିଏ କ'ଣ ହେଇଦିଏ। ତାପରେ କହୁଛନ୍ତି ତମେ ତାଙ୍କ ଦେଖନ୍ତୁ, ତମେ ଡ୍ରାଇଭର, ତମେ ତାଙ୍କର ଖାସ୍ ଡ୍ରାଇଭର, ତମକୁ ରଖାହେଲା ଏଇଠି, ତମ ମ୍ୟାଡ଼ାମ୍ ଆସି 2.5 କୋଟି ଦେବେ ତାହେଲେ ତମେ ଯିବ, ନଚେତ ତମେ 2.5 କୋଟି ଦିଅ ତମେ ଯିବ ନହେଲେ। ଆଜ୍ଞା, ଇଏ ତ ଲକ୍ଷେ ଟଙ୍କା ମୁଣ୍ଡ ନୁହଁ ଆଜ୍ଞା, ଇଏ 2.5 କୋଟି କୁଆଡ଼େ, ଇଏ କୁଆଡ଼େ ଆଜ୍ଞା।
ନିହାତି ଭାବରେ ଏ ଯେଉଁ ଶୁଣୁଛନ୍ତି, ଯେଉଁ ଟ୍ୟାକ୍ସି ଡ୍ରାଇଭର ଯିଏ ରହିଛନ୍ତି, ତାଙ୍କର ନାଁ ରହିଥିଲା ବିଦ୍ୟାଧର ସାହୁ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ସାରିଛି ଘଟଣାସ୍ଥଳରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୁଣ୍ଡ ଜାମିନ କରିବା କଥା ପୁଣି ଥରେ ରାଜଧାନୀରେ ଆସିଛି ଏବଂ ଆସିବା ପରେ ଯେତେବେଳେ ତାଙ୍କ ସମ୍ପର୍କୀୟ ଭଉଣୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, କ'ଣ କହିବେ ଏଇ ଯେଉଁ ଘଟଣା, ଭାଇଙ୍କର କେତେ ଦିନ ତଳେ ଏଇ ଘଟଣା ଘଟିଥିଲା ଏବଂ ନିଖୋଜ ଘଟଣାରେ ଆପଣ କେବେ
ଆଜ୍ଞା, ଆଉ କ'ଣ କହିବୁ? ଜାଣିଲା ପରେ ଯେତେବେଳେ ତ ଇନକ୍ୱାରି କରିବା କଥା ସେତେବେଳେ ତ ହେଇପାରିଲାନି ନା।
କେବେ ଘଟଣା ଇନକ୍ୱାରି କରିବା ପାଇଁ ଆପଣ ଦେଇଥିଲେ?
ଲାଭ ଅଛି ଆଉ? କ'ଣ କହିବି ଆଉ?
ପଳେଇ ଆସନ୍ତୁ ଆଜ୍ଞା। କେବେ ଦେଇଥିଲେ ଏବଂ କ'ଣ ଯୋଉ କିଡନାପିଂ, ଅପହରଣ କଥା କୁହାଯାଉଛି, ସେ ଅପହରଣ କଥାରେ କେତେ ଟଙ୍କା ମୁଣ୍ଡ ଜାମିନ ମଗାଯାଇଥିଲା ମ୍ୟାଡ଼ାମ?
କାଲି। ଆଜ୍ଞା, ସେଇଟା ତ ଆଜ୍ଞା ଜାଣିନୁ। ଘରକୁ ସେଇଟା ଫୋନ୍ ଯାଇଥିଲା ତାଙ୍କ ଘରକୁ ଆଜ୍ଞା, ଆମେ ସେଇଟା ଜାଣିନୁ ଆଜ୍ଞା। ଆଜ୍ଞା, ମୋ ଭେଣେଇ ହେବେ ସେ ଆଜ୍ଞା। 4 ମାସ ହେଲା ବାହାଘର ହେଲା, ଜୁନ୍ 12 13ରେ ଆଜ୍ଞା।
ତେବେ ଏବେ କ'ଣ ନ୍ୟାୟ ଦାବି କରୁଛନ୍ତି? କାହିଁକିନା ପୋଲିସ ବିରୁଦ୍ଧରେ ମଧ୍ୟ ଆପଣ କହୁଛନ୍ତି କି ସେତେବେଳେ ଶୁଣିଥିଲେ ହୁଏତ ଭିଣେଇଙ୍କର ଏମିତି ଘଟଣା ଗୋଟେ ଘଟି ନଥାନ୍ତା।
ଆଜ୍ଞା, କାଲିଠୁ ଯାଇକି ବସି ବସି ଥାନାରେ ଆସିଛନ୍ତି ନା ଘର ଲୋକ, କିଛି ହେଇପାରିଲାନି।
ଏ ଭିଣେଇଙ୍କର କାହା ସହିତ କିଛି ପାଟିତୁଣ୍ଡ କିମ୍ବା?
ଆଜ୍ଞା, ସେମିତି କିଛି ବି ଆଜ୍ଞା ନାହିଁ ଆଜ୍ଞା। ସେ ବହୁତ ଭଲ ପିଲା, ଆମେ ଜାଣିଛୁ ଆମ ହିସାବରେ ସେ ତାଙ୍କର ସେମିତି କିଛି ନାହିଁ ଆଜ୍ଞା। ସେ ବି 5 ଦିନ ହେଲା ଘରେ ନାହାନ୍ତି ଆଜ୍ଞା, ନଥିଲେ ଘରେ ଆଜ୍ଞା।
କୁଆଡ଼େ ଯାଇଥିଲେ? ଯେତେବେଳେ ଗଲେ ଲାଷ୍ଟ ଟାଇମ୍ କ'ଣ କହିକି ଯାଇଥିଲେ?
କହିକି ଆଣିଥିଲେ ଘରକୁ ଗାଡ଼ି ନେଇକି ଯାଇଛନ୍ତି କି ନ ଫେରିବା ଅବସ୍ଥାରେ ଭଉଣୀ ଫୋନ୍ କରିକି ଆମେ ଜଣେଇଲେ ଘରକୁ ଫେରି ନାହାନ୍ତି, ଯାଇଛନ୍ତି। 3 ଦିନ ତଳେ ଫୋନ୍ କରିଥିଲେ, ତାପରେ ଆମେ ସନ୍ଧାନ କିଛି ସନ୍ଧାନ ପାଇଲୁନି କଟକରେ ଆମେ ନ ପାଇବାରୁ ତାପରେ ଭଉଣୀ ଫୋନ୍ କରିକି କହିଲେ ଯେ ଚନ୍ଦକାରେ ଗାଡ଼ି ଅଛି ବୋଲି ଶୁଣିକି ଭଉଣୀ ଖବର ପାଇକି।
ସନ୍ଦେହ ହେଉଛି କି?
ଆଜ୍ଞା, ସେମିତି ତ କାହାକୁ ଆଜ୍ଞା ଆମେ ଦେଖି
କିଡନାପିଂ ଘଟଣା ବର୍ତ୍ତମାନ ଏବେ କହୁଛନ୍ତି ପରିବାର ଲୋକ ଅଭିଯୋଗ କରୁଛନ୍ତି।
ଆଜ୍ଞା, ସେମିତି ଆଜ୍ଞା ଆମେ କିଛି ଜାଣିନୁ ଆଜ୍ଞା। ଏଇଠି ଆଉ ଗାଡ଼ି ଅଛି ବୋଲି ଆମେ ଶୁଣିକି ଆଜ୍ଞା ଏଠିକି ଆସିଲୁ ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ, ତାଙ୍କ ସମ୍ପର୍କୀୟ ଭଉଣୀ ରହିଥିଲେ ଆମ ସହିତ, ତାଙ୍କ ସହିତ ଆଲୋଚନା କରୁଥିଲେ। ଆଉ ମଧ୍ୟ ସମ୍ପର୍କୀୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଚାଲନ୍ତୁ, ଆଉ ଟିକେ ତା କରିକି ଟିକେ ଆମ ପିଲାଟାକୁ ଉଦ୍ଧାର କରନ୍ତୁ ଆଗ, ଯାହା ହେଇଛି ପଛେ ବୁଝିବା, ଆମ ପିଲା ଉଦ୍ଧାର କରନ୍ତୁ। ସେ କହିଲେ ଆମ ପାଖରେ ଷ୍ଟାଫ୍ ନାହାନ୍ତି, ଆମେ ଏଇନେ ଯାଇପାରିବୁନି, ତୁମେ ଏଫଆଇଆର୍ ଲେଖି ଦେଇଦିଅ, ତୁମେ ଗାଁକୁ ଘରକୁ ପଳାଅ। ଆମେ କହିଲେ ଆଜ୍ଞା 100 କିଲୋମିଟର ଆସୁଛୁ, ଆମ ପୁଅକୁ ନ ତା କରିକି ଆମେ ଯିବୁ? ଆମେ ଯିବୁନି ଆଜ୍ଞା, ଆମେ ଥାନାରେ ବସିବୁ। ଆମେ ଥାନାରେ ରାତି 12ଟା ପର୍ଯ୍ୟନ୍ତ ବସିଲୁ ଆଜ୍ଞା।
ପୋଲିସ କାହିଁକି ଏମିତି ଗୋଟେ ସିରିୟସ୍ ନେଲାନି ଆପଣ ଘଟଣାକୁ?
ଆମେ ଆଜ୍ଞା ଗରିବ ଲୋକ ହେଲି, ଆମେ ମଳିମୁଣ୍ଡିଆ ଲୋକ ହେଲି, ଆମକୁ ପୋଲିସ ନେଲାନି। ଆଉ ଯଦି ନେତା ମନ୍ତ୍ରୀ କାହାର ଲୋକ ହେଇଥାନ୍ତେ, ସେ ଗାଡ଼ି ଶହ ଶହ ପୋଲିସ ଗାଡ଼ି ପଛରେ ଓଡ଼ିଥାନ୍ତେ ଆଜ୍ଞା।
କାହିଁକି ନା ଏଇ
ପୋଲିସ ଯୋଗୁଁ ମୋ ଭଣଜା ମଲା, ପୋଲିସ ଏଥିପାଇଁ ଦାୟୀ।
ଆଉ ଯେଉଁ ଲୋକ ମାରିଛନ୍ତି ତାଙ୍କୁ ଫାଶୀ ଦରକାର।
କିଏ ମାରିଥାଇପାରେ ବୋଲି ସନ୍ଦେହ କରୁଛନ୍ତି? କାହିଁକିନା ସିଏ ଜଣେ ଟ୍ୟାକ୍ସି ଡ୍ରାଇଭର, ତାଙ୍କର କାହା ସହିତ କିଛି ଏମିତି ଲିଙ୍କ ରହିଥାଇପାରେ କିମ୍ବା ତାଙ୍କୁ କାହିଁକି ଅପହରଣ?
ସେ ଜଣକୁ ଏକା ସେ ଅଟକ ରଖିଛନ୍ତି। ସେଇ ଲୋକକୁ ପଚାରିଲେ ସେ ଲୋକ ନମ୍ବରରୁ ସେ ବୋଉ ପିଲାକୁ ଫୋନ୍ କରି 2 କୋଟି ଟଙ୍କା ମାଗିଛନ୍ତି।
2 କୋଟି ଟଙ୍କା?
2 କୋଟି ଟଙ୍କା ନେଇଛନ୍ତି ବୋଲି କହୁଛନ୍ତି।
ଯେଉଁ ଲୋକ ସେ ଥାନାରେ ଅଟକ ରଖିଛନ୍ତି, ସେଇ ଲୋକକୁ ପଚରାଯାଉ।
ଭାଇ, କ'ଣ କହିବେ, ଏଇ ଯେଉଁ ଘଟଣା ଘଟିଲା, 2 କୋଟି ଟଙ୍କା କିଏ କିଏ ମାଗିଛି ବୋଲି ଭାବୁଛନ୍ତି ଆପଣ? ସେଇ ଯିଏ ଅଟକ ରହିଛି ସେଇ?
ସିଏ ଫୋନ୍ କଲେ ସେଇ ନମ୍ବର ହେଲେ କହୁଛନ୍ତି।
ଅପହରଣ ପ୍ରଥମେ କରାଯାଇଥିଲା?
ଆଜ୍ଞା।
ତ ନିହାତି ଭାବରେ ଏଇ ଯେଉଁ ତମାମ ଘଟଣା ଶୁଣୁଛନ୍ତି, ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ଆସୁଛି କି ପ୍ରଥମେ ଅପହରଣ କରାଗଲା, ଅପହରଣ କରାଗଲା ପରେ 2 କୋଟିରୁ ଅଧିକ ଟଙ୍କା ଡିମାଣ୍ଡ କରାଯିବା ପରେ ତାଙ୍କୁ ଯେତେବେଳେ ଟଙ୍କା ଦିଆଯାଇ ନଥିଲା, ସେତେବେଳେ ତାଙ୍କୁ ହତ୍ୟା କରାଗଲା। ସାଇଣ୍ଟିଫିକ୍ ଟିମ୍ ଆସି ମୃତଦେହକୁ ଜବତ କରିଛି ଏବଂ ଘଟଣାସ୍ଥଳର ତଦନ୍ତ ବର୍ତ୍ତମାନ ଜାରି ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ଦେଖିବାକୁ ରହୁଛି କି ଗତକାଲିଠୁ ଯେତେବେଳେ ଏଇ ଗାଡ଼ି OD 02 CC 4237ରେ ଯେଉଁ ବିଦ୍ୟାଧର ସାହୁ ନାମକ ଡ୍ରାଇଭର ରହିଛନ୍ତି, ଟ୍ୟାକ୍ସି ଡ୍ରାଇଭର, ତାଙ୍କର ଯେତେବେଳେ ସନ୍ଦେହଜନକ ଭାବରେ ଏଠି ମୃତଦେହ ମିଳୁଛି ଏବଂ ମୃତଦେହ ମିଳିବାର କିଛି ଦିନ ପୂର୍ବରୁ ନିଖୋଜ ଥିବା ଘଟଣା ସାମ୍ନାକୁ ଆସିଥିଲା ଏବଂ ପରିବାର ଲୋକେ ବଡ଼ଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଏବେ ପରିବାର ଲୋକଙ୍କର ଅଭିଯୋଗ ଏହା ରହୁଛି କି ପୋଲିସ ଯଦି ସେତେବେଳେ ଯଥୋଚିତ ତଦନ୍ତ କରିଥାନ୍ତା ଏବଂ ଖୋଜିଥାନ୍ତା, ହୁଏତ ଆଜି ଏମିତି ଘଟଣା ଦେଖିବାକୁ ମିଳିନଥାନ୍ତା। ପରବର୍ତ୍ତୀ ସମୟରେ 2 କୋଟିରୁ ଅଧିକ ଟଙ୍କାର ଯେତେବେଳେ ମୁଣ୍ଡ ଜାମିନ ରଖାଯାଇଥିବା କଥା ବର୍ତ୍ତମାନ ପରିବାର ଲୋକେ ଅଭିଯୋଗ କରୁଛନ୍ତି, ସେଥିରେ କେତେ ସତ୍ୟାସତ୍ୟ ରହିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଏଇ ହତ୍ୟା ଘଟଣା କାହିଁକି କରାଗଲା, ବିଦ୍ୟାଧର ସାହୁ ନାମକ ଯେଉଁ ଟ୍ୟାକ୍ସି ଡ୍ରାଇଭର ରହିଛନ୍ତି ତାଙ୍କ ହତ୍ୟା ପଛରେ ବା ତାଙ୍କ ମୃତ୍ୟୁ ପଛରେ ପ୍ରକୃତ କାରଣ କ'ଣ, ତାକୁ ନେଇ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ିଛି। କିନ୍ତୁ ଏମିତି ଗୋଟିଏ ଜନଶୂନ୍ୟ ରାସ୍ତାରେ ଜଙ୍ଗଲରେ ଆଣି ମୃତଦେହକୁ କେହି ଜଣେ ଦୁର୍ବୃତ୍ତ ଫୋପାଡ଼ି ଦେଇଥିବା କଥା ପରିବାର ଲୋକେ ଅଭିଯୋଗ କରୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ବଡ଼ଗଡ଼ ଥାନା ପୋଲିସ ଏବଂ ଚନ୍ଦକା ଥାନା ପୋଲିସର ମିଳିତ ଉଦ୍ୟମରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି, ତଦନ୍ତ ଆଗକୁ ନିଆଯାଉଛି। ପ୍ରକୃତରେ ତଦନ୍ତ ପରେ ହିଁ ଜଣାପଡ଼ିବ ଏଇ ମୃତ୍ୟୁ ପଛର କାରଣ କ'ଣ ଏବଂ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କର ମୃତ୍ୟୁ କେମିତି ହେଲା, ତାଙ୍କ ଗାଡ଼ି ଆସି ଏଠି 4-5 ଦିନର ନିଖୋଜ ହେବା ପରେ ଏଠି ଗାଡ଼ି ଆସି କେମିତି ରହିଲା, ସେସବୁ ତମାମ ଦିଗ ଉପରୁ ପ୍ରଶ୍ନ ଯାହା ରହିଛି ତା ଉପରୁ ପରଦା ଉଠିବ ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ବିଦ୍ୟାଧର ସାହୁଙ୍କର ମୃତ୍ୟୁର ପ୍ରକୃତ କାରଣ। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।